ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 63ତମ ପୋଲିସ ଶହୀଦ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 63ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଚେକେପୁର ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପ୍ୟାରେଡ୍ ପଡ଼ିଆଠାରେ ଅନୁଷ୍ଠିତ ପୋଲିସ ଶହୀଦ ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ସେହିପରି ଗତ ଏକ ବର୍ଷ ମଧ୍ୟରେ ଦେଶର ଶହୀଦ ହୋଇଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କ ନାମ ପଠନ କରିଥିଲେ। ରାୟଗଡ଼ା ଜିଲ୍ଲାର 6 ଜଣ ଶହୀଦ ପୋଲିସ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଏସ୍ପି ଶ୍ରୀ ଶର୍ମା ସମ୍ବର୍ଦ୍ଧିତ କରି ସମ୍ମାନ ଜଣାଇଥିଲେ। ବୀର ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କ କର୍ତ୍ତବ୍ୟନିଷ୍ଠା, ତ୍ୟାଗ ଏବଂ ବଳିଦାନ ଶହୀଦ ଦିବସରେ ସ୍ମରଣ କରାଯାଇଥାଏ। ଧନଜୀବନର ସୁରକ୍ଷା ସହ ଶାନ୍ତି ପ୍ରତିଷ୍ଠା ଦିଗରେ ଓଡ଼ିଶା ପୋଲିସ ସବୁବେଳେ ଦକ୍ଷତା ସହ କାର୍ଯ୍ୟ କରିଆସୁଛି। ପୋଲିସ ସବୁବେଳେ ଜନସାଧାରଣଙ୍କୁ ସାହାଯ୍ୟ ପାଇଁ ସୁସମ୍ପର୍କ ରଖିଆସୁଛନ୍ତି ବୋଲି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଏହି ଶହୀଦ ଦିବସ ପାଳନ ଅବସରରେ ଅମର ଯବାନ ସ୍ତମ୍ଭରେ ଶହୀଦ ବୀର ପୋଲିସ ଅଧିକାରୀଙ୍କ ଅମର ଆତ୍ମାଙ୍କୁ ମନେ ପକାଇ ମୁଖ୍ୟ ଅତିଥି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଏବଂ ନିମନ୍ତ୍ରିତ ଅତିଥିମାନେ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ଜ୍ଞାପନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚତୁର୍ଥ battalion CRPF DIG Vijay Kumar, commandant Manoj Yadav, deputy commandant Hrishikesh ରଥଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ରାୟଗଡ଼ା ଡିଏସ୍ପି ସୁଶାନ୍ତ କୁମାର ଦୌଡ଼ିଆ ଏବଂ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ଡିଏସ୍ପି ଉଲ୍ଲାସ ମାଝୀ, ସୁଦାମ ମଲ୍ଲିକ, ଲକ୍ଷ୍ମୀନାରାୟଣ ମାଝୀ, ଧର୍ମେନ୍ଦ୍ର ସାହାଣୀ, ସୂର୍ଯ୍ୟକାନ୍ତ ଜେନା, ସୌଦାମିନୀ ବେହେରା, ଚାନ୍ଦିନୀ ଥାନା ଅଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ହିକକା, ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ଶେଷଖାଲ ଥାନା ଅଧିକାରୀ ଜେକେ ହିଆଲଙ୍କ ସମେତ ଅନ୍ୟ କର୍ମଚାରୀ, ଜେକେ କାଗଜ କଳ କର୍ତ୍ତୃପକ୍ଷ ଏବଂ ଜନସାଧାରଣମାନେ ଉପସ୍ଥିତ ରହିଥିଲେ।
ଆଜିର ଆମର 21st October 2022କୁ ରାୟଗଡ଼ା ପୋଲିସ ତରଫରୁ 63rd Police Commemoration Day celebrate ହେଇଛି। ଆଉ ଏଇ ଦିନରେ ଆମେ ସବୁ ଯେତେ ପୋଲିସ ଆମର ରାଷ୍ଟ୍ରରେ ଶହୀଦ ହେଇଛନ୍ତି, ସମସ୍ତଙ୍କର ଆମର ସ୍ମରଣୀୟ କରୁ ଆଉ ଆମେ ତାଙ୍କ ପରିବାରକୁ ବି ସମ୍ବେଦନା ଜତାଉ କି ସେମାନଙ୍କର ଦକ୍ଷତା ପାଇଁ ଆମେ ସୁରକ୍ଷିତ ଭାବରେ ଜୀବନଯାପନ କରିପାରୁଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।